ବ୍ରେକିଂ ନ୍ୟୁଜ୍, ଇରାନ ଉପରେ ଆମେରିକାର ଆକ୍ରମଣ ସ୍ଥଗିତ। ଇରାନ ବିରୋଧରେ ଆକ୍ରମଣ ସ୍ଥଗିତ ରଖିଲା ଆମେରିକା। ୫ ଦିନ ପାଇଁ ସମସ୍ତ ପ୍ରକାର ଆକ୍ରମଣକୁ ସ୍ଥଗିତ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପାୱାର ପ୍ଲାଣ୍ଟ ଓ ଏନର୍ଜି ଭିତ୍ତିଭୂମି ଉପରେ ମଧ୍ୟ ଆକ୍ରମଣକୁ ସ୍ଥଗିତ ରଖାଯାଇଛି। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଚାଲିଥିବା କହିଛନ୍ତି ଟ୍ରମ୍ପ। ତ ମଧ୍ୟପ୍ରାଚ୍ୟରୁ ଇଏ ବଡ଼ ଆଶ୍ୱସ୍ତିକର ଖବର ଆସୁଛି ଯେ ଇରାନ ଉପରେ ଆକ୍ରମଣକୁ ସ୍ଥଗିତ ରଖିଛି ଆମେରିକା ଏବଂ ୫ ଦିନ ପାଇଁ ଯୁଦ୍ଧ ବନ୍ଦ ଲାଗି ନିଷ୍ପତ୍ତି ନିଆଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ଏ ସୂଚନା ଦେଉଛନ୍ତି। ପାୱାର ପ୍ଲାଣ୍ଟ ଓ ଏନର୍ଜି ଭିତ୍ତିଭୂମି ଉପରେ ମଧ୍ୟ ଆକ୍ରମଣକୁ ସ୍ଥଗିତ ରଖାଯାଇଛି। ଅର୍ଥାତ୍ ଯେଉଁଭଳି ଭାବରେ ଏ ଯୁଦ୍ଧକୁ ୩ ସପ୍ତାହରୁ ଅଧିକ ସମୟ ବିତିଲାଣି, ଯେଉଁ ଯୁଦ୍ଧର ପ୍ରଭାବ କେବଳ ଇରାନ, ଆମେରିକା, ଇସ୍ରାଏଲ ନୁହେଁ, ସାରା ବିଶ୍ୱ ଭୋଗୁଛି। ତୈଳ ସଙ୍କଟ କଥା କୁହନ୍ତୁ, ଏନର୍ଜି ସଙ୍କଟ କଥା କୁହନ୍ତୁ, ଗ୍ୟାସ ସଙ୍କଟ କଥା କୁହନ୍ତୁ, ଏ ସଙ୍କଟକୁ ନେଇ ଯେତେବେଳେ ସାରା ବିଶ୍ୱ ପ୍ରଭାବିତ, ଅର୍ଥନୈତିକ ସଙ୍କଟ, ଅର୍ଥନୈତିକ ଅସ୍ଥିରତା ଭିତରେ ଇଏ ବଡ଼ ଖବର ଆସୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ଘୋଷଣା କରୁଛନ୍ତି, ଇରାନ ଉପରେ ଆକ୍ରମଣକୁ ସ୍ଥଗିତ ରଖାଯାଉଛି ଏବଂ ଇଏ କେବଳ ସାମୟିକ ସ୍ଥଗିତ ଆମେ କହିପାରିବା, କାରଣ ୫ ଦିନ ପାଇଁ ହିଁ ଏ ଆକ୍ରମଣକୁ ସ୍ଥଗିତ ରଖାଯାଉଛି। କିନ୍ତୁ ଯେତେବେଳେ ସ୍ଥଗିତର କଥା ଆସିଲାଣି, ଅର୍ଥାତ୍ କୁହାଯାଇପାରେ ଯେ କୂଟନୈତିକ ସ୍ତରରେ ଇରାନ ଓ ଆମେରିକା ମଧ୍ୟରେ ଆଲୋଚନା ନିଶ୍ଚିତ ଭାବେ ଆଗକୁ ବଢୁଛି ଏବଂ ଆଲୋଚନାରେ ହୁଏତ କିଛି କିଛି ନିଷ୍କର୍ଷ ବା ସମାଧାନର ରାସ୍ତା ମୁହାଁ ବର୍ତ୍ତମାନ ଉଭୟ ଦେଶ ବା ଆମେରିକା, ଇସ୍ରାଏଲ ଏବଂ ଇରାନ। ନଚେତ୍ ଏଭଳି ଘୋଷଣା ଟ୍ରମ୍ପଙ୍କ ପକ୍ଷରୁ ଇଏ ନିଶ୍ଚିତ ଭାବେ ଗୋଟେ ବଡ଼ ଆଶ୍ୱସ୍ତିକର ଖବର।